Hey guys, what's up? ମୁଁ ଗୌତମ and welcome back to my channel. So guys, ବହୁତ ଦିନ ପରେ ଆମେ ବହୁତ ବଡ଼ ଏବେ ଟ୍ରାଭେଲ୍ କରିବା, 350 କିଲୋମିଟର। ବର୍ତ୍ତମାନ ଆମେ ଯିବା କୋଲକାତା। ବର୍ତ୍ତମାନ ଆମେ ଗାଁରେ ଅଛେ। ଏବେ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଉଛୁ, ତ ଭିଡ଼ିଓକୁ ଦେଖାନ୍ତୁ ଲାଷ୍ଟ ଯାଏଁ।
एक्सरे कराने के उठ जाएगा अपना।
ତ ଗାଇଜ୍, ବର୍ତ୍ତମାନ ଆମେ ୱେଷ୍ଟ ବେଙ୍ଗଲ ପାରେଇ ସାରିଛେ। ଗୋଟେ ହୋଟେଲରେ ଅଛେ। ଦେଖନ୍ତୁ, ମା ସାବିତ୍ରୀ ଫ୍ୟାମିଲି ହୋଟେଲ ଏଟା ଗୋଟେ। ତ ଆଜିର ସଫରଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଭାବିଥିଲି ୱେଷ୍ଟ ବେଙ୍ଗଲ ଆସିବି ବୋଲି। ତ ଦେଖିବା କ'ଣ ହେଉଛି। ଗୋଟେ ଖିଆପିଆ କରିବା, ତାପରେ ବାହାରି ଯିବା ପୁଣି କୋଲକାତା। ଏଠି ଗୋଟେ ରେଷ୍ଟୁରାଣ୍ଟର ଗୋଟେ ବଡ଼ ଟ୍ରଫିଟେ ଅଛି। ଆଉ ସବୁଠୁ ବଢ଼ିଆ ଲାଗୁଛି, ଦେଖନ୍ତୁ, ଗୋଟେ ବହୁତ ବଡ଼ ଆକ୍ୱାରିୟମଟା ଅଛି ଏଠି। ଆଉ ଆମେ ଭିତରେ ଖାଇବାନି, ଆମେ ବାହାରେ ଖାଇବା। ଏ ଯେଉଁ ଛୋଟ ଛୋଟ ହେଇଛି, ବନା ହେଇଛି କୁଟାରେ, ବହୁତ ଭଲ ଲାଗୁଛି। ଭିତରେ ବସିବାନି, ସେଥିପାଇଁ ବାହାରେ ବସିବା। ପୁରା ହାଇୱେ ସାଇଡ଼୍ କି ହେଇଛି ହୋଟେଲଟା। ବର୍ତ୍ତମାନ ସୁସ୍ୱାଦୁ ଚିକେନ୍ ଆଉ ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖିବା ୱେଷ୍ଟ ବେଙ୍ଗଲର କେମିତି ବିରିୟାନୀ। ଏଇ ଏଠିର ଖାଇବାଟା ଦେଖନ୍ତୁ, କେନୋଟି ୱେଷ୍ଟ ବେଙ୍ଗଲର। ଏଗ୍ ଦେଇଛନ୍ତି ଦୁଇଟା।
ଆଉ ଗ୍ରେଭି ଦେଇଛନ୍ତି ଗୋଟେ ଦେଇଛନ୍ତି, ଦୁଇଟା ହେଇଗଲା ଦୁଇଟା ଆଉ
ପିଆଜ। ବର୍ତ୍ତମାନ ଏବେ କଲିକତା ପାଇଁ ବାହାରିବା ଆମେ। କୋଲକାତାର ରୋଡ଼ ପୁରା ଚକାଚକ।
वो रोड के ऐसा नहीं है, आँख बंद करके गाड़ी चला सकते हैं। तुम्हारा उधर ठंडा नहीं है, इधर ठंडा बहुत है यार। क्या लिखा है?
Welcome to Kolkata.
এতক্ষণ কতটা হচ্ছে? হ্যাঁ, ঠিক আছে, যান, ভালো হবে। ये न्यू टाउन है, न्यू टाउन। ये एक्सेस मॉल है।
ଏବେ ଆମେ ଆସିକି ପହଞ୍ଚିଛେ କୋଲକାତାରେ। ଆଉ ଦେଖନ୍ତୁ, ଆମେ ପୁରା ରୁମ୍ରେ ଆସିକି ପହଞ୍ଚିଛେ। ଗୁଡ୍ ନାଇଟ୍ ଅଲ୍, ଦେଖା ହେବା ପୁଣି କାଲିକି ନେକ୍ସଟ ବ୍ଲଗ୍ରେ।